ମହିଳା ସାମ୍ବାଦିକଙ୍କୁ ଚାପିଦେଲା ବସ୍। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ସାମ୍ବାଦିକାଙ୍କର ମୃତ୍ୟୁ ଘଟିଛି। ଏକ ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ ସାମ୍ବାଦିକା। ତାଙ୍କୁ ସ୍କୁଟିକୁ ବସ୍ ଧକ୍କା ଦେଇଥିଲା। ତାଙ୍କ ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବତୀଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ଆଜି 10:30ରୁ 11ଟା ମଧ୍ୟରେ ଟାଇମ୍ ହେବ। ସେ ଦୁଇ ଜଣ ଲେଡ଼ି ଆସୁଥିଲେ, ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସ୍କୁଟିରେ। ସେ ମଙ୍ଗଳପୁର ପୂର୍ବରୁ NH ଉପରେ ଗୋଟେ ବସ୍ଟେ ତାଙ୍କ ପଛପଟୁ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ବସ୍ ଚଢ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଲୋକାଲ ଲୋକଙ୍କ ସାହାଯ୍ୟରେ ମଙ୍ଗଳପୁର CHକୁ ସିଫ୍ଟ କରିଥିଲୁ। ସେଠି ଦୁଇ ଜଣଙ୍କ ଡେଥ୍ ହେଇଛି। ବସ୍ ଜବତ ହେଇଛି, ଡ୍ରାଇଭର ଅଟକ ଅଛି। କ'ଣ ପାଇଁ ତ ଏକ୍ଜାକ୍ଟଲି କହିପାରିବିନି। ସେ ପାଖରେ ବାଲି କିଛି ପଡ଼ିଥିଲା ରାସ୍ତା ଉପରେ, ସ୍ଲିପ୍ କରିଥାଇପାରେ, ବସ୍ ପଛରେ ପିଟି ଦେଇଛି ଆଉ।
ବେପରୁଆ ଗାଡ଼ି ଚଳାନା, ସ୍ପିଡ ଯୋଉ ରହୁଛି ଗୋଟେ।
ହଁ, ସେଟା ବି ଗୋଟେ କୁହାଯାଇପାରେ। କେତେ ସ୍ପିଡ୍ ଥିଲା ତ ଆମେ ଏକ୍ଜାକ୍ଟଲି କହିପାରିବୁନୁ।
ତାଙ୍କ ଉପରେ କ'ଣ
ସେଟା MV examination କଲା ପରେ ଜଣାପଡ଼ିବ।
ପ୍ରାୟ ବସ୍ ସ୍ପିଡରେ ଯୋଉ ଯାଉଛି, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ ଭାବୁଛନ୍ତି?
ନାଇଁ, ସ୍ପିଡ୍ ଗଲେ ତ ଆମେ ଚେକ୍ କରୁଛୁ, ମଝିରେ ମଝିରେ ଚେକ୍ କରୁଛୁ ଏବଂ ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ଭୁବନେଶ୍ୱରରୁ ଆସୁଥିଲେ, ପୁରୀ ଯାଉଥିଲେ। ଶିଲା ପଟ୍ଟନାୟକଙ୍କର ପରିଚୟ ମିଳିଛି। ସେ ହେଉଛି ନ୍ୟୁଜ୍ 7ରେ ରିପୋର୍ଟର ଥିଲେ। ଆଉ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି, ତାଙ୍କ ପରିଚୟ ମିଳିଲେ, ତାଙ୍କ ଘର ଲୋକ ଆସିଲା ପରେ ଜଣାପଡ଼ିବ।